ମଣିଷର ଯଦି ବୁଦ୍ଧି ନାହିଁ, ତାହେଲେ ସେ କୌଣସି କାମକୁ ନାହିଁ। ତେଣୁ ପ୍ରତ୍ୟେକ ବ୍ୟକ୍ତିର, ପ୍ରତ୍ୟେକ ଜୀବର ବୁଦ୍ଧି ନଥାଏ, ସେ କୌଣସି କାର୍ଯ୍ୟକୁ ନଥାଏ, ଆଉ ପ୍ରତ୍ୟେକ କାର୍ଯ୍ୟରେ ସିଏ ସଫଳତା ନ ପାଇ ଅସଫଳତା ହିଁ ହେଇଥାଏ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ ଭାଇ ସେମିତି ଏକ ଗପ ନେଇ ଆସିଛି। ଛୋଟ ପିଲାଙ୍କର ବି ବୁଝିବାକୁ ସମ୍ଭବ ହେବ ଆଉ ବଡ଼ ଲୋକଙ୍କର ମଧ୍ୟ ବୁଝିବାକୁ ସମ୍ଭବ ହେବ, ଆଉ ମଜାଳିଆ ଗପଟିଏ, ନିର୍ବୁଦ୍ଧିଆ କୁମ୍ଭୀର। ବହୁତ ଭଲ ଗପଟିଏ। ଏମିତି ଗୋଟେ ଜଙ୍ଗଲ ମଝିରେ ଥାଏ ଗୋଟେ ହ୍ରଦଟିଏ, ଛୋଟିଆ ହ୍ରଦଟିଏ। ସେଠି ସବୁ ଜୀବଜନ୍ତୁମାନେ ଅଛନ୍ତି, ଆଉ ସେଠି ଥାଏ ଗୋଟେ ଶିକାରୀ କୁମ୍ଭୀରଟିଏ। ସିଏ କ'ଣ କରେ, ପ୍ରତ୍ୟେକ ଦିନ ଯଦି କିଛି ଜୀବଜନ୍ତୁ ଆସନ୍ତି, ସେମାନଙ୍କୁ ସବୁ ମାରି ଖାଇଦିଏ। ତ ଜୀବଜନ୍ତୁମାନଙ୍କ ଭିତରେ ବଡ଼ ବାଳୁଣି ପଡ଼ିଲା। କହିଲା, ଯଦି ଆମେ ପ୍ରତିଦିନ ଯଦି ଗୋଟେ ଗୋଟେ ଜୀବ ଏମିତି ମରି ମରି ଚାଲିବେ, ତାହେଲେ ସବୁ ଯାକ ଜୀବ ଧ୍ୱଂସ ହେଇଯିବେ, ତାହେଲେ ଆମର ଏଇଠି ଜଙ୍ଗଲକୁ ସମ୍ଭାଳି ପକେଇବେ। ବାସ୍, ଏମିତି ଭିତରେ ସିଂହ ଗୋଟେ କାମ କଲେ। କହିଲେ, ଚାଲ ଆମେ ସମସ୍ତେ ମିଶିଯିବା, ଆଉ ସେଇ ହ୍ରଦକୁ ଆମେ ଯିବାନି, ଆମେ ଗୋଟେ ଅଲଗା ହ୍ରଦକୁ ଯିବା, ସେଇଠି ଆଉ ପାଣି କେହି ପିଇବାନି। ଅବଶ୍ୟ ଦୂରରେ ଥାଏ ହ୍ରଦଟିଏ ତାଠୁ, କିନ୍ତୁ ଦୂର ହେଲେ ବି ସେମାନେ ନିଜର ସୁରକ୍ଷା ଦୃଷ୍ଟିରୁ ସେମାନେ ସେଠିକୁ ଯିବାକୁ ଚାହିଁଲେ। କୁମ୍ଭୀର ବାପଡ଼ା ଏକଲା ହେଇଗଲା, ଆଉ ଖାଇବାକୁ ପାଇଲାନି, ମନ ଦୁଃଖରେ ଥାଏ। କଙ୍କଡ଼ା ବାପଡ଼ା ସେଇଠୁ ଥାଇ ଦେଖୁଥାଏ। କଙ୍କଡ଼ା ଦେଖି କହିଲା, ଆରେ କୁମ୍ଭୀର ଭାଇ, କ'ଣ କଥା, କ'ଣ ଖବର କ'ଣ? ଆରେ ମନ ଦୁଃଖ କାହିଁ କରୁଛୁ ରେ? ନା, ଆରେ ମୋତେ କାହିଁ ପଚାରୁଛୁ କହିଲୁ ମନ ଦୁଃଖ କଥା? କହନା, ମୋର ଅବସ୍ଥା ଆଜି ବାହାର ହେଇଗଲାଣି, ମୋ ଘର ବୁଡ଼ି ପାଣି ଆଣ୍ଠୁ ହେଇଗଲାଣି, ତୁ ମୋତେ କହୁଛୁ କ'ଣ ଅବସ୍ଥା ହେଇଛି, ମନ ଦୁଃଖ କାହିଁ କରୁଛୁ? ଆରେ ଆରେ ଆରେ, କ'ଣ ହେଇଛି, କ'ଣ ହେଇଛି କହ? କଙ୍କଡ଼ା କହିଲା। ତ କୁମ୍ଭୀର ସେଇଠୁ କହିଲା, ନା ଆରେ ଆଜି ପର୍ଯ୍ୟନ୍ତ ଏତିକି ଦିନ ହେଇଗଲାଣି, ମୁଁ ସବୁବେଳେ ଖାଉଥିଲି, ଯେମିତି ହେଲେ ଗୋଟେ ଜଙ୍ଗଲ ଜନ୍ତୁ ଖାଉଥିଲି, କିନ୍ତୁ ବର୍ତ୍ତମାନ ଆଉ ସେ ଜଙ୍ଗଲ ଜନ୍ତୁ ପାଉନି। ଭାରି ମନ ଦୁଃଖରେ ଏଇ ମାଛ ଫାଛ ଖାଇକି ଆଉ ମନଟା ଭଲ ଲାଗୁନି, କେତେ ମାଛ ଖାଇକି ବଞ୍ଚିବ? ବାସ୍, କଙ୍କଡ଼ା କହିଲା, ଏଇ କଥା, ଏଇ କଥା ପାଇଁ ଏତେ ମନ ଦୁଃଖ? ଚାଲ, ମୁଁ ତୋତେ ଗୋଟେ ଉପାୟ କହିବି, ତୁ ସେଇ ଉପାୟ ଅବଲମ୍ବନ କରିବୁ ଆଉ ଦେଖିବୁ, ଦେଖ କେମିତି ଭାବରେ ଜନ୍ତୁ ପୁଣି ଆସିବେ ଆଉ ତୁ ପୁଣି ଶିକାର କରି ଗୋଟେ ଗୋଟେ ଖାଇବୁ। ବାସ୍, ଏମିତି ଚାଲିଲା। ତାହେଲେ କ'ଣ ପଚାରିଲା କୁମ୍ଭୀର? ପଚାରିଲା, ଆରେ କ'ଣ କରିବି କହ? ସେଠୁ କଙ୍କଡ଼ାଟା ଟିକେ ମୁରୁକି ହସା ଦେଇ କହିଲା, ତୁ ଗୋଟେ କାମ କର, ସେଇ ଗଛ ମୂଳେ ମଲା ଭଳିଆ ପଡ଼ିକି ରହିବୁ, ଜମା ହଲିବୁନୁ, ଯେତେ ଯିଏ ଯାହା କହିଲେ ବି ଜମା ହଲିବୁନୁ, ସେମିତି ପଡ଼ିକି ରହିବୁ। ଆଉ ହଁ, ମୁଁ ଯାଉଛି ଜଙ୍ଗଲରେ ଜନ୍ତୁମାନଙ୍କୁ କହିବି ଯେ କୁମ୍ଭୀରଟା ମରିଗଲା। ସିଏ ସେଠୁ ତାକୁ ମନକୁ ପାଇଲା କଥାଟା, ଆଉ କହିଲା, ଆଚ୍ଛା ମରିଗଲା ବୋଲି କହିଲେ, ତାହେଲେ ମାନେ ଜନ୍ତୁମାନେ ଆସିବେ, ଆସିଲା ମାନେ ତୁ ତାକୁ ମାରିକି ଖାଇବୁ। ବାସ୍, ଏଇଭଳି ଭାବେ ତାଙ୍କର ପ୍ଲାନିଂ ଚାଲିଲା। ପ୍ଲାନିଂଟା ସେମାନେ କରିଦେଲେ। ସେ କୁମ୍ଭୀର ଯାଇକି ସେ ଗଛ ମୂଳେ ମରିକି ପଡ଼ିଲା, ମଲା ଭଳି ମରିକି ପଡ଼ିଲା ଭଳିଆ ଆକ୍ସନ୍ କରି ରହିଲା। ଆଉ କଙ୍କଡ଼ା ଚାଲିଲା ଜଙ୍ଗଲ। ବାଟରେ ଦେଖିଲା ଗୋଟେ ବିଲୁଆ। ବିଲୁଆକୁ ଦେଖି ଡାକିଲା, ବିଲୁଆ ଭାଇ, ବିଲୁଆ ଭାଇ। ବାସ୍, ବିଲୁଆ ପଛକୁ ଅନେଇଲା, କହିଲା, ଆରେ କିଏ କିରେ ମୋତେ ଡାକୁଛ? ଆରେ ଭାଇ, ମୁଁ କଙ୍କଡ଼ା। ହଁ, ଆରେ ତୋର ବହୁତ ସାହସ ହେଇଗଲାଣି ଆଜିକାଲି। ଆରେ କଥା କ'ଣ, କୁଆଡ଼େ ଯାଉଛୁ ଦାଇସ ହେଇକି? ନାଇଁ ମ, କଥା କ'ଣ କି, ଯୋଉ ଜଙ୍ଗ ଆମର ସେ ହ୍ରଦରେ ନଥିଲା କୁମ୍ଭୀରଟା, ସିଏ ଚାଲିଗଲା। ହଁ, ସତ କହୁଛୁ ନା କ'ଣ? ହଁ, ଆରେ ଆଜି ବା ସକାଳେ ମରିଗଲା, ଦେଖୁନୁ, ଚାଲୁନୁ ଦେଖିବା। ଆଚ୍ଛା ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଆଉ ମୁଁ ଯାଉଛି ଦେଖିବାକୁ। ଆସୁନୁ ଯିବା ଦେଖିବାକୁ। ନା ନା ନା, ମୁଁ ଯାଉଛି ସମସ୍ତଙ୍କୁ କହିଦେବି, ସବୁ ଜନ୍ତୁମାନଙ୍କୁ କହିଦିଏ ଆଜି ବଢ଼ିଆ ସୁଖ ଖୁସି ଖବରଟା, ଆଉ କୁମ୍ଭୀରଟା ଆଜି ମରିଗଲା। ବାସ୍, କଙ୍କଡ଼ା ସେୟା କହି ଚାଲିଗଲା ଜଙ୍ଗଲ ଅଭିମୁଖେ। ବିଲୁଆ ଟିକେ ଚତୁରଟା। ବିଲୁଆ ଦେଖିଲା ଇଏ ସତ କହୁଛି ନା ମିଛ କହୁଛି। ଚାଲିଲା ସେଇ ପାଖକୁ। ଦୂରରେ ଥାଇ ଅନୁମାନ କଲା। ତାପରେ ପାଖ ଗଛର ଡାଳରେ ଚଢ଼ି ଯାଇ ଉପରୁ ଥାଇ କହିଲା, ଆରେ ହେ, କୁମ୍ଭୀରଟା ମରିନି।
କୁମ୍ଭୀର ଯଦି ମରେ, ଯୋଉ କୁମ୍ଭୀର ଯେତେବେଳେ ମରିଯାଏ ତାର ଲାଞ୍ଜଟା ହଲୁଥାଏ। ଏଇଟା ମୋତେ କହିଥିଲା ପେଚା ମହାରାଜ ଯେ କୁମ୍ଭୀରମାନେ ଯେତେବେଳେ ମରନ୍ତି ତାଙ୍କ ଲାଞ୍ଜଟା ପଛରେ ହଲୁଥାଏ। ବାସ୍, ଏହା ଶୁଣି କୁମ୍ଭୀର ଲାଞ୍ଜ ହଲେଇବାକୁ ଆରମ୍ଭ କଲା। କହିଲା, ଆରେ ମୁଁ ବୋଧେ କିଛି ଭୁଲ କରିଦେଇଛି। ତେଣୁ ସେ ଲାଞ୍ଜ ହଲଉଥିଲା। ଏହା ଦେଖି ବିଲୁଆ ବୁଝିଗଲା ଯେ ଆକ୍ଚୁଆଲି ଇଏ ମରିନି, ଇଏ ଆକ୍ସନ କରିକି ସେମିତି ଶୋଇଛି। ସେଠୁ ସେ ଧାଇଁଲା ଜଙ୍ଗଲ ଅଭିମୁଖେ ପାଟି କରି କରି, ନାଇଁ ରେ, ସେ କୁମ୍ଭୀରଟା ମରିନି, ତମେମାନେ କେହି ଆସନି, ସେ କୁମ୍ଭୀର ଜାଣିକି ପ୍ଲାନ୍ କରିଛି କଙ୍କଡ଼ା ସାଥିରେ। ଏମିତି ଦୌଡ଼ିବା ଭିତରେ ବାଟରେ ଦେଖିଲା କଙ୍କଡ଼ାକୁ। କଙ୍କଡ଼ାକୁ କହିଲା, କଙ୍କଡ଼ା, ତତେ ମୁଁ ମାରିବି। କଙ୍କଡ଼ା ଛାନିଆ ହେଇଗଲା, କହିଲା, କଥା କ'ଣ? ଆରେ ତୁ ଯୋଉ ମିଛ କଥା କହିଛୁ ତା ପାଇଁ ତତେ ଦଣ୍ଡ ଦେବାକୁ ପଡ଼ିବ। ମିଛ କଥା କ'ଣ? ନା, ମିଛ କଥା ଏଇଆ ହେଲା, କୁମ୍ଭୀର ଆକ୍ଚୁଆଲି ମରିନି, ତୁ ଆମକୁ ମିଛ କହିକି ଆମକୁ ମାରିବା ପାଇଁ ତୁ ବ୍ୟବସ୍ଥା କରିଛୁ। ସେତେବେଳକୁ ଅନ୍ୟ ଜନ୍ତୁମାନେ ଆସିକି ହାଜର ହେଇଯାଇଥିଲେ। ବାସ୍ ଚାଲିଲେ, କଥା କ'ଣ? ନା, କଙ୍କଡ଼ା କହିଲା, ମୁଁ ମିଛ କହୁନି, ମୁଁ ସତ କହୁଛି, ଚାଲ ଦେଖିବା। ହେଲେ କୁମ୍ଭୀର ତ ଏକଥା କିଛି ଶୁଣିନି। କୁମ୍ଭୀର ସେମିତି ଲାଞ୍ଜ ହଲେଇ ଚାଲିଛି। ଅନ୍ୟ ଜନ୍ତୁମାନେ ଦୂରରେ ଥାଇ ଦେଖିଲେ, କହିଲେ, ଦେଖ, ବିଲୁଆ କହୁଛି, ଦେଖ ସେ ଲାଞ୍ଜ ହଲଉଛି ନା? କହିଲା, ହଁ, ତାହେଲେ ସିଏ ମରିନି। ତାକୁ ମୁଁ କହିଥିଲି ସେଇ ଗଛ ଉପରୁ ଯାଇକି ଯେ ଯଦି ଗୋଟେ କୁମ୍ଭୀର ମରିଯାଏ, ପେଚା ଆମକୁ କହିଥିଲା ଯେ ତା ଲାଞ୍ଜଟା ହଲିବ ବୋଲି ମିଛରେ କହିଲି, ଆଉ ସିଏ ସେଇଟାକୁ ଶୁଣିକି ଲାଞ୍ଜ ହଲଉଛି। କଙ୍କଡ଼ା ଉପରେ ସମସ୍ତେ ରାଗିଗଲେ, କହିଲେ, କଙ୍କଡ଼ା, ତତେ ଯଦି ଏମିତି ହବୁ ତତେ ଆମେ ମାରିଦେବୁ। ସେ ସାଙ୍ଗେ ସାଙ୍ଗେ କ୍ଷମା ଭିକ୍ଷା କଲା, ପ୍ରଭୁ, ମତେ ଭୁଲ ହେଇଗଲା ଭାଇ, ମତେ ଆଉ କ୍ଷମା କରିଦିଅ, ମୁଁ ଏ ଜାଣିନଥିଲି, ଆଉ ଏମିତି ଭୁଲ କେବେ ହବ ନାହିଁ। ଛୋଟିଆ ଜୀବଟିଏ ବୋଲି ମନରେ ଦୟା କରି ସମସ୍ତେ ତାକୁ କ୍ଷମା ସିନା କରିଦେଲେ, କିନ୍ତୁ କୁମ୍ଭୀରଟା ଆଉ ଜନ୍ତୁ ପାଇଲାନି ତାର ନିର୍ବୁଦ୍ଧିଆପଣ ପାଇଁ। ଯଦି ସିଏ ସେ ଲାଞ୍ଜ ଟିକେ ହଲେଇ ନଥାନ୍ତା, ହୁଏତ ଆଉ କିଛି ଜନ୍ତୁ ସେ ଖାଇ ପାରିଥାନ୍ତା। କିନ୍ତୁ ଯେତେବେଳେ ତା କଥା ଶୁଣି ସିଏ ନିର୍ବୁଦ୍ଧିଆ ଭଳି ଆଚରଣ ଅବଲମ୍ବନ କଲା, ଲାଞ୍ଜ ହଲେଇଲା, ସବୁ ଧରା ପଡ଼ିଗଲା, ଆଉ ତାକୁ ତା ପାଖକୁ କେହି ଆସିଲେ ନାହିଁ। ଏ ଥିଲା ଆଜିର ଗପ। ମୋତେ ତ ଭଲ ଲାଗିଲା, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେବେ, ଆଉ ଭଲ ଲାଗିଲେ ଲାଇକ୍ କରିବେ। ତା ଛଡ଼ା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନକୁ ଦବାଇ ଦେବେ, ଯାହାଫଳରେ ଆମେ କରୁଥିବା ଏମିତି ନୂଆ ନୂଆ ଅନେକ ଗପ ପ୍ରଥମେ ପହଞ୍ଚିବ ଆପଣମାନଙ୍କ ପାଖରେ। ତେବେ ଆଜି ତ ସମୟ ହେଇଛି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।